Hi friends, welcome to our channel. ସମସ୍ତେ କେମିତି ଅଛ? I Hope ତୁମେ ସମସ୍ତେ ଭଲ ଅଛ ବୋଲି ମୁଁ ଭାବୁଛି। ହେଲେ ଫ୍ରେଣ୍ଡସ୍, ଆଜି ଆମେ ହେୟାର୍ ରିଗ୍ରୋଥ୍ ସିରମ୍ ପ୍ରିପେୟାର କରିବା। ଏଇ ସିରମ୍ ଫ୍ରେଣ୍ଡସ୍, ଚୁଟିକୁ ମାନେ ଷ୍ଟ୍ରଙ୍ଗ ରଖିବା ପାଇଁ, ଚୁଟି ନ ଉପୁଡ଼ିବା ପାଇଁ ଏଇ ସିରମ୍ ବହୁତ ଭଲରେ ୟୁଜ୍ ହେବ। ଏଇ ସିରମ୍ ପ୍ରିପେୟାର କରିବା ପାଇଁ ଫ୍ରେଣ୍ଡସ୍, ଆମେ ପ୍ରଥମେ ଗୋଟେ ବାଉଲ୍ ନେବା। ଏଥିରେ 2 ଟେବୁଲ୍ ସ୍ପୁନ୍ କୋକୋନଟ୍ ଅଏଲ୍, ନଡ଼ିଆ ତେଲ 2 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଆଡ଼୍ କରୁଛି। ତୁମର ଚୁଟି ଲେନ୍ଥ ଧରିକି ତୁମେ ଏଇଠି ଅଏଲ୍ ଏଇଠି ତୁମେ ୟୁଜ୍ କରିପାରିବେ। Okay, 2 table spoon coconut oil. ତାପରେ friends, 1 table spoon castor oil, ଜଡ଼ା ତେଲ 1 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଆଡ଼୍ କରୁଛି। ତାପରେ 1 vitamin E capsule, okay, vitamin E capsule ଗୋଟିଏ ଆଡ଼୍ କରୁଛି। ଓକେ, ୟେସ୍, ଆଡ଼୍ କରିକି ଏଇଟାକୁ ଏଥିରେ ଫ୍ରେଣ୍ଡସ୍, ଆମେ ଆଉ ଗୋଟିଏ ମେନ୍ ଇନଗ୍ରିଡ଼ିଏଣ୍ଟ ଆମେ ଏଥିରେ ଆଡ଼୍ କରିବା। ଓକେ, ଅନିଅନ୍ ଜୁସ୍, ଓକେ, ପିଆଜର ରସ। ଫ୍ରେଣ୍ଡସ୍, ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ପିଆଜ ରସ ଆଡ଼୍ କରୁଛି। ବହୁତ ପାୱାରଫୁଲ୍ ଇନଗ୍ରିଡ଼ିଏଣ୍ଟ ଏଇଟା। ଓକେ, ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଆମର ସିରମ୍ ରେଡ଼ି ହେଇଗଲା। ଏଇ ସିରମ୍କୁ ଆମେ କେମିତି ଆପ୍ଲାଏ କରିବା କ'ଣ, ମୁଁ ସେଇ ସବୁ ତୁମକୁ ଓକେ ଦେଖିବି। ହେଲେ ଫ୍ରେଣ୍ଡସ୍, ଏଥିରେ ଆମେ କ'ଣ କ'ଣ ଏବେ ଆଡ଼୍ କରିଲେ, ମାନେ କୋକୋନଟ୍ ଅଏଲ୍। କୋକୋନଟ୍ ଅଏଲ୍ରେ ଫ୍ରେଣ୍ଡସ୍, ଆମକୁ କୋକୋନଟ୍ ଅଏଲ୍ ଆମେ ଚୁଟିକୁ ଆପ୍ଲାଏ କରିବା ଦ୍ୱାରା ଚୁଟି ମଇଶ୍ଚରାଇଜିଂ ରହିବ, ଚୁଟି ଉପୁଡ଼ିବନି, ଚୁଟିରେ ଓକେ ଗୋଟିଏ ସାଇନିଂ ଆସିବା ପାଇଁ ଏଇଟା କୋକୋନଟ୍ ଅଏଲ୍ ଆମେ ଆଡ଼୍ କରିଲେ। ତାପରେ ଫ୍ରେଣ୍ଡସ୍, କ୍ୟାଷ୍ଟର୍ଡ଼ ଅଏଲ୍, ଜଡ଼ା ତେଲ ଆମ ଚୁଟିକୁ ମୋଟା କରିବ। ତାପରେ ବ୍ଲାକ୍ ହେବା ପାଇଁ ଜଡ଼ା ତେଲ ବହୁତ ହେଲ୍ପ କରିବ। ତାପରେ ଭିଟାମିନ୍ ଇ କ୍ୟାପସୁଲ୍ ଆମର ହେୟାର୍ ରୁଟ୍ସ ମାନେ ଷ୍ଟ୍ରଙ୍ଗ ରହିବ। ତାପରେ ବାଳରେ ମଇଶ୍ଚରାଇଜର୍ ରହିବା ପାଇଁ ଭିଟାମିନ୍ ଇ କ୍ୟାପସୁଲ୍ ବହୁତ କାମ କରିବ। ତାପରେ ଫ୍ରେଣ୍ଡସ୍, ଅନିଅନ୍ ଜୁସ୍ ଆମର ଚୁଟିକୁ ଚୁଟି ନ ଉପୁଡ଼ିବା ପାଇଁ, ଚୁଟିର ରୁଟ୍ସ ମାନେ ଷ୍ଟ୍ରଙ୍ଗ ହେବା ପାଇଁ ପିଆଜ ରସ ବହୁତ ହେଲ୍ପ ହେବ। ଫ୍ରେଣ୍ଡସ୍, ଏଇ ସିରମ୍ ଆମେ ଏବେ ହେୟାର୍କୁ ଆପ୍ଲାଏ କରିବା। ପୁରା ହେୟାର୍କୁ ଫ୍ରେଣ୍ଡସ୍, ଛୋଟ ଛୋଟ ପାର୍ଟସ୍ କରିକି, ପାର୍ଟିସନ୍ କରିକି, ତାପରେ ପୁରା ସିରମ୍ ପୁରା ରୁଟ୍ସରୁ, ଡିପ୍ସରୁ ରୁଟ୍ସ ପର୍ଯ୍ୟନ୍ତ ଭଲ ଭାବରେ ଆପ୍ଲାଏ କରିବା। ଆପ୍ଲାଏ କରିଲା ପରେ ହେୟାର୍କୁ ଟିକେ ମସାଜ ଦେବା। Massage most important. Massage କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଭଲରେ ହେବ। ତାପରେ ଫ୍ରେଣ୍ଡସ୍, ଏଇ ମାନେ ଏଇ ସିରମ୍ ଆମେ ୱିକଲି ଟୁ ଟାଇମ୍ସ ଆପ୍ଲାଏ କରିପାରିଲେ, ଯଦି ୱାନ୍ ମନ୍ଥ, ଗୋଟେ ମାସ ଆମେ ମାନେ ୟୁଜ୍ କରିପାରିବା କହିଲେ, ୟାର ରେଜଲ୍ଟ ବେଷ୍ଟ ଆଣ୍ଡ ବେଷ୍ଟ ରହିବ। ଥରେ ତୁମେ ଟ୍ରାଏ କରିକି ଦେଖିଲେ ବି ବହୁତ ଭଲ ରେଜଲ୍ଟ ଆସିବ। ଫ୍ରେଣ୍ଡସ୍, ଫାଷ୍ଟ ୟୁଜ୍ରେ ହିଁ, ଫାଷ୍ଟ ୱାଶ୍ରେ ହିଁ ଭଲ ରେଜଲ୍ଟ ତୁମେ ପାଇପାରିବେ। ଓକେ, ୟେସ୍। ହେଲେ ଫ୍ରେଣ୍ଡସ୍, ଏସବୁ ପୁରା ହେୟାର୍କୁ ଆପ୍ଲାଏ କରିସାରିଲା ପରେ ଟିକେ ମାସାଜ ଦେବା। ମାସାଜ ଚୁଟି ଫୋଲ୍ଡ କରିଦେଇକି 2 ଆୱାର୍ସ ଛାଡ଼ିଦେବା। 2 ଘଣ୍ଟା ଛାଡ଼ିକି ତାପରେ ହେୟାର୍ ୱାଶ୍ କରିପାରିବା ଆମେ। ହେୟାର୍ ୱାଶ୍ କରିଲା ପରେ, ପ୍ରଥମେ କହୁଛି ପରା ଫ୍ରେଣ୍ଡସ୍, ପ୍ରଥମେ ୱାଶ୍ରେ ହିଁ, ପ୍ରଥମେ ତୁମେ ଆପ୍ଲାଏ ଯେଉଁ କରିବ, ସେଥିରେ ହିଁ ତୁମେ ବହୁତ ଭଲ ରେଜଲ୍ଟ ପାଇପାରିବେ। ୟେସ୍ ଫ୍ରେଣ୍ଡସ୍, ମୁଁ ସତ କହୁଛି। ଓକେ, ହେୟାର୍ ୱାଶ୍ କରିଲା ପରେ ହେୟାର୍ କେତେ ସିଲ୍କି ଆଣ୍ଡ ସଫ୍ଟ ରହିବ, ତୁମେ ନିଜେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ, ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନିଅନ୍ତୁ। ଭିଡ଼ିଓ ଯଦି ପସନ୍ଦ ହେଲେ ଗୋଟେ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହିପରି ଇଣ୍ଟରେଷ୍ଟିଂ ହୋମ୍ ମେଡ଼୍ ରେମେଡ଼ିସ୍ ୟା ପରେ ଦେଖିପାରିବେ।